Everyone, welcome to Sambalpuri Saree World. And ଆଜିର ଭିଡ଼ିଓରେ ଦେଖମା ସବୁ କଟନ୍ ଟିସୁ ମାନେ। ଆଉ ଆଜିର ଭିଡ଼ିଓରେ ପାଞ୍ଚଟା କ୍ୟାଟେଗୋରୀରେ ଆମେ ଡିଭାଇଡ୍ କରିଛୁଁ, ଯେନ୍ଟାକି ମାର୍କେଟରେ ଯେନ୍ ଜିନିଷ ମାନେ ମିଲୁଛେ, ସେନୁ କିଛି ଡିଫରେଣ୍ଟ ଦେଖମା ଆଣ୍ଡ ବଜେଟ୍ ଫ୍ରେଣ୍ଡଲି ବି ଦେଖମା। ସବୁ ଟାଇପ୍ର ଭେରାଇଟି ଆଜିର ଭିଡ଼ିଓରେ ଦେଖମା। ଯେନ୍ଟାକି ଫାଷ୍ଟରୁ ଏଇଟା ଗୋଟେ କ୍ୟାଟେଗୋରୀ ଅଛେ, ଯେନ୍ଟାକି ସବୁନୁ ଲୋଏଷ୍ଟ ପ୍ରାଇସ୍ରେ ଆସବା। ପ୍ଲସ୍ ତାର ସାଙ୍ଗେ ଦୁଇଟା କ୍ୟାଟେଗୋରୀ ଅଛେ, ଯେନ୍ଟାକି ଟିକେ କମ୍ ରେଟ୍ ଅଛେ ଆଉ ବେଶୀ ରେଟ୍ରେ ଆମର ବ୍ଲାଉଜ୍ ପିସ୍ ୱାର୍କରେ ଅଛେ। ପ୍ଲସ୍ ତାର ସାଙ୍ଗେ ଆଉ ଗୋଟେ ଅଛେ ମିଡ୍ ରେଞ୍ଜରେ, ଯେନ୍ଟାକି ଆପଣଙ୍କୁ ସବୁ ଜିନିଷ ଭେରାଇଟି ମାନେ ଦେଖାମା। ଆଣ୍ଡ ଥାର୍ଡ଼ ଯେନ୍ଟାକି ପ୍ରିମିୟମ୍ ପ୍ରଡ଼କ୍ଟ ଉପରେ ଆସବା। ଦେଖୁନ୍, ଭେରାଇଟି ମାନେ ସବୁ ଗୋଟେ ଗୋଟେ ଦେଖମା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଣ୍ଡ ଫାଷ୍ଟ ଦେଖମା କମ୍ ରେଟ୍ରୁ। ଆଉ ଭିଡ଼ିଓଟା ଯେନ୍ଟା ବି ଭଲ୍ ଲାଗୁଛେ, ଆପଣ ପଚରାଇ ବି ପାରବେ ୟା ଆପଣ ଅର୍ଡ଼ର ବି କରିପାରବେ। ଓକେ, ତ ଷ୍ଟାର୍ଟିଂ କର୍ମା ଫାଷ୍ଟ ପିଙ୍କ କଲର୍ରୁ, ଯେନ୍ଟାକି ନର୍ତ୍ତକୀ ଡିଜାଇନରେ ଅଛେ, I think. ହଁ, ନର୍ତ୍ତକୀ ଆଣ୍ଡ କୋଣାର୍କ ଡିଜାଇନ୍ ଉପରେ କଟନ୍ ଟିସୁ ଏଇଟା, ଯେନ୍ଟାକି ଆପଣଙ୍କୁ ପୁରା ଫୁଲ୍ଲି ସାଇନିଂ ଦେବା। ଏଇଟା ଆକ୍ଚୁଆଲି ଯେନ୍ ପ୍ରଡ଼କ୍ଟ ଏ, କାହାକେ ମାନେ ଆଉ ଡିସ୍କ୍ରାଇବ୍ କରବାର୍ ଲାଗି କିଛି ଜରୁରୀ ନାଇଁନ, ସମସ୍ତେ ଜାନିଛନ୍ ଆକ୍ଚୁଆଲି କଟନ୍ ଟିସୁ କେନ୍ ଲେଭେଲରେ ଏବେ ଟ୍ରେଣ୍ଡିଂରେ ଅଛି। ଆଉ ଏଇଟା ହଉଛି ଆମର ଡିଜାଇନ୍, ପିଙ୍କ କଲର୍ ନର୍ତ୍ତକୀ ଡିଜାଇନ୍ ଆଣ୍ଡ ବ୍ଲୁ କଲର୍ର ବର୍ଡ଼ର ଆସବା, ଯେନ୍ଟାକି ଷ୍ଟାଣ୍ଡାର୍ଡ଼ ବର୍ଡ଼ର ରହେବା। ଆଣ୍ଡ ଏତାର ବ୍ଲାଉଜରେ ୱାର୍କ ନାଇଁନ ସାୟଦ। ହଁ, ଏତାର ବ୍ଲାଉଜରେ ୱାର୍କ ନାଇଁନ, ବଟ୍ ବ୍ଲୁ କଲର୍ ଆପଣଙ୍କୁ ମିଳିଯିବା। ଏଇଟା ହଉଛି ଗୋଟେ ପ୍ରଡ଼କ୍ଟ। ଆଣ୍ଡ ସେକେଣ୍ଡ କଫି କଲର୍ରେ ମସ୍ତ ଲାଗୁଛି ଆକ୍ଚୁଆଲିରେ। ଏଟା ଦେଖୁନ୍ ଭେରାଇଟି। ହଁ, ଭଲ ଲାଗୁଛି। ଦେଖୁନ୍, ମସ୍ତ ଲାଗୁଛି ପୁରା। ଏଇଟା ହଉଛି ତାର ଆଞ୍ଚଲ। ଆକ୍ଚୁଆଲିରେ କଫି କଲର୍ଟା ବେଶୀ, ମୋର୍ ହିସାବରେ ବେଶୀ ଜହ ସାଇନିଂ ଆସୁଛେ ବି। ଦେଖୁନ୍ ଭେରାଇଟି ପୁରା ମସ୍ତ ଲାଗୁଛେ। ଦେଖୁନ୍, ସାଇନିଂ ପୁରା ମସ୍ତ ଲାଗୁଛେ। ଆଣ୍ଡ ଏତାର ଆଞ୍ଚଲଟା ୱାର୍କ ଅଛେ, ୱାର୍କ ଅଛେ। ସାୟଦ ଇଟା ମିକ୍ସିଂ ହେଇଯାଇଛେ, ମାନେ ଇଟା ଆମର ବ୍ଲାଉଜ ପିସ୍ ୱାର୍କରେ ଆସବାର କଥା, ବଟ୍ ଏଇଟା ମିକ୍ସ ହେଇଯାଇଛେ। ତାପରେ ଆଉ ଗୋଟେ ଭେରାଇଟି ଦେଖୁନ୍। ଏଇଟା ହଉଛି ତାର ଆଞ୍ଚଲ, ରାମା ଗ୍ରୀନ୍ କଲର୍ରେ, ଗ୍ରୀନ୍ କଲର୍, ରାମା ଗ୍ରୀନ୍ ବି ନୁହେଁ, ଗ୍ରୀନ୍ କଲର୍, ଗ୍ରୀନ୍ ସାଙ୍ଗେ ବ୍ଲୁ କଲର୍ କମ୍ବିନେସନ୍। ଦେଖୁନ୍, ପଦ୍ମ ଚକ୍ର ସବୁ ଟାଇପ୍ର ଭେରାଇଟି ଅଛେ ଆଣ୍ଡ କୋଣାର୍କ ଡିଜାଇନ୍ ବି ହେଇଛେ। ଆଉ ସଫ୍ଟ ଟିସୁ ଆସବା, ଯେନ୍ଟାକି ମାନେ ଭଲ୍ ଲାଗ୍ବା ଆପଣଙ୍କୁ। ଯେନ୍ଟା ଗୁଟେ ଗୁଟେ ରହୁଛେ, ବହୁତ ହାର୍ଡ଼ ରହୁଛେ, ଆଉ ଯେନ୍ଟାକି ୟୁଜଫୁଲ୍ ନୁହେଁ ଆକ୍ଚୁଆଲି। ସତ୍ କଥା କହେମି ବେଲେ, ଆପଣ ଶସ୍ତାର ଚକ୍କରରେ ମାନେ ବେଶୀ ଯଦି ମାନେ ହାଲକାଟା ବି ଯଦି ନେଇଯାଉଛନ୍, ଆପଣ ୟୁଜ୍ କରି ନାଇଁ ପାରନ୍। ତ ମୋଷ୍ଟଲି ସେ ଜିନିଷ୍ ମାନେ ଆପଣ ଧ୍ୟାନ ଦେଇକରି ସବୁ ଜିନିଷ୍ ମାନେ ଦେଖିବେ। ତାପରେ ଏଇଟା ଗୋଟେ ରଷ୍ଟ କଲର୍ରେ ଦେଖୁନ୍। ଆକ୍ଚୁଆଲିରେ ଇଟା ବି ଆକ୍ଚୁଆଲି ମାନେ ପୁରା ପିଓର ଟିସୁ ଲେଖା ବି ଲାଗୁଛେ। କାଏଁଥିରେ ବୋଇଲେ ଇତାର କଲର୍ର ଲାଗି, କଲର୍ ସାଇନିଂ ଗୋଲ୍ଡେନ୍ ଯେତେବେଲେ ପଡ଼ିଯାଉଛେ, ରଷ୍ଟ କଲର୍ରେ ମଜା ଲାଗୁଛେ ଆକ୍ଚୁଆଲିରେ। ଆଉ ନର୍ତ୍ତକୀ ଆଣ୍ଡ କୋଣାର୍କ ଚକ୍ର ସିଂହ କରିକି ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍ ଅଛେ। ଆଣ୍ଡ ଇତାର ବ୍ଲାଉଜଟା ମେରୁନ୍ କଲର୍ର ଅଛେ, ଯେନ୍ଟାକି କଟନ୍ରେ ରହେବା, କଟନ୍ରେ ଆମର ବ୍ଲାଉଜଟା ରହେବା। ତାରପରେ ଯାହାକି ନବକୋଠି ଦରକାର, ଗ୍ରୀନ୍ କଲର୍ରେ ଗୋଟେ ଆସିଯାଇଛେ। ଏଇଟା ବି ବହୁତ ଟ୍ରେଣ୍ଡିଂରେ ଚାଲୁଛେ ନବକୋଠିଟା। ଆଣ୍ଡ ଡିଜାଇନଟା ଖାସ୍ ଖୋଲି ଖୋଲି କରି ଦେଖେଇ ଦଉଛେ। ଦେଖୁନ୍, ଏଇଟା ହଉଛି ତାର ଆଞ୍ଚଲ ଆଣ୍ଡ ଏଇଟା ହଉଛି ତାର body, mehndi colour and maroon colour କମ୍ବିନେସନରେ। ଆଣ୍ଡ ଏତାର ବ୍ଲାଉଜଟା ମେରୁନ୍ କଲର୍ ଆସବା, ଯେନ୍ଟାକି ବର୍ଡ଼ର ଯେନ୍ଟା ରହୁଛେ, ସେଇ ସେମ୍, ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ରହେବା। ତାପରେ ଏଇଟା ହଉଛେ ରାମା ଗ୍ରୀନ୍ କଲର୍, ଯେନ୍ଟାକି ବକ୍ସ ଡିଜାଇନ୍ ହେଇଛେ, ବହୁତ ମାନେ ପ୍ରିମିୟମ୍ କାମ ହେଇଛେ। ଦେଖୁନ୍, ବହୁତ ହେଭି କାମ ହେଇଛେ। ଏଇଟା ହଉଛେ ତାର ଆଞ୍ଚଲ, କଫି କଲର୍ର ଆଞ୍ଚଲ ରହେବା। ଆଉ ସାଇନିଂର କଥା ନୋ ଡାଉଟ୍ ଆପଣମାନେ ଜାନିଛନ୍, ସେଥିର୍ଲାଗି ସାଇନିଂର କଥା ହିଁ ବିଲକୁଲ ନାଇଁ କହେବା। କଟନ୍ ଟିସୁ ମାତ୍ରକେ ଟିସୁ ଯେନୁ ୟୁଜ୍ ହଉଛେ, ଏଇଟା ହଉଛେ ଆକ୍ଚୁଆଲି ଜରି କାମ, ତ ଏଇଟା ଅବଭିୟସଲି ବହୁତ ସାଇନିଂ ରହେବା। ତ ଏଇଟା ଆମକୁ ଡେସ୍କ୍ରାଇବ୍ କରବାକେ ନାଇଁ ପଡ଼େ। ଦେଖୁନ୍, ଏଟାର କଫି କଲର୍ର ବ୍ଲାଉଜ୍ ବି ରହେବା, ଆଣ୍ଡ ବର୍ଡ଼ର ସବୁ ଷ୍ଟାଣ୍ଡାର୍ଡ଼ ବର୍ଡ଼ରରେ ଅଛି। ଆଉ ଏଇଟା ହଉଛେ ରାମା ଗ୍ରୀନ୍ ଆଣ୍ଡ କଫି କଲର୍ କମ୍ବିନେସନ୍ରେ। ତାରପରେ ମୋଷ୍ଟଲି ଯାହାକେ ଟିକେ ବର୍ଡ଼ର ତଲେ ଯେନ୍ ବର୍ଡ଼ର ରହେସି, ହେନ୍ତା ଟାଇପ୍ର ଭେରାଇଟି ବି ଦରକାର, ତ ଏଇଟା ବି ଆସିଯାଇଛେ। ଏଇଟା କାଁ କଲର୍? I think ମୋର୍ ହିସାବରେ ମେରୁନ୍ କଲର୍ ସାୟଦ, ନାଇଁ, କଫି କଲର୍ଟା।
କଫି କଲର୍ ଆଞ୍ଚଲ ଆଣ୍ଡ ବର୍ଡରଟା ବି କଫି କଲର୍, ଲାଇଟ୍ କଫି ଟାଇପ୍ର ଅଛେ। ଆଣ୍ଡ ତାର କାମ ଦେଖୁନ୍, ମସ୍ତ ଲାଗୁଛେ ଆକ୍ଚୁଆଲିରେ। ଅରିଜିନାଲ୍ ପାଟ ଦେଖିଛନ୍ ଇ ଡିଜାଇନର, ଟିସୁ ବି ଦେଖିଥିବେ, ସେଇ ସେମ୍, ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ କରିକି ଦିଆହେଇଛେ, ଯେନ୍ଟାକି କଟନ୍ ଟିସୁରେ। ତାରପରେ ଆଉ ଗୋଟେ ଏଟା ଦେଖୁନ୍, ଧୀରେ ଧୀରେ ଦେଖତେ ଯାଉନ୍। ଏଇଟା ମାନେ ସବୁ ଯେନ୍ଟା ଦେଖା ହଉଛେ, ଏଇଟା ସବୁନୁ ଲୋଏଷ୍ଟ ପ୍ରାଇସ୍ର ଏ, ହେଲା। ପ୍ରାଇସ୍ ମେନସନ୍ ନା କରବାର୍, ଆପଣଙ୍କୁ ଆଗରୁ କହିଦେଉଛେ, ପ୍ରାଇସ୍ ମେନସନ୍ ନା କରବାର୍। ଯାହାକେ ଯେନ୍ଟା ଭଲ ଲାଗୁଛେ, ଆପଣ ସ୍କ୍ରିନସଟ୍ ମାରିକରି ଆପଣ ପଚରେଇ ବି ପାରବେ, ହେଲା। ଡିସପ୍ଲେ ନମ୍ବର ଆସୁଥିବା ଦେଖୁନ୍, ସେ ନମ୍ବରରେ ଆପଣ ପଚରେଇ ପାରବେ ୟା ଅର୍ଡ଼ର ବି କରିପାରବେ। ବଟ୍ ଏଇଟା ସବୁଠୁ କମ୍ ପ୍ରାଇସ୍ର ଏ ଆଜିର ଭିଡ଼ିଓରେ ଯାହା ବି ଦେଖା ହଉଛେ। ଦେଖୁନ୍, ଏଇଟା ହଉଛେ ତାର ଆଞ୍ଚଲ କଫି କଲର୍ରେ, ଏଇଟା ଡବଲ ବର୍ଡ଼ର ଆସବା, but coffee and maroon colour most demand colour। କାଁ ଥିଲେ ବୋଲେ ଆକ୍ଚୁଆଲିରେ ମୁଇଁ ଯାହା ଜାନିଛେଁ, କଫି କଲର୍ଟା କଟନ୍ ଟିସୁରେ ବେଶୀ ସକ୍ସେସଫୁଲ୍ ଏ, because ଇତାର ସାଇନିଂ ଗୁଟେ ୟୁନିକ୍ ରହୁଛେ। ପାଟ ଯେହେତୁ ଆମର ଟିସୁ କାମ ହେଇଛେ, କଫି କଲର୍ଟା ବେଶୀ ପସନ୍ଦ କରୁଛନ୍ ସମସ୍ତେ। ଆଣ୍ଡ ଏଇଟା ହଉଛି ତାର ବ୍ଲାଉଜ୍ ଆଣ୍ଡ ଏଇଟା ହଉଛି ତାର ବଡି। ତାରପରେ କାଣା ଦେଖମା ଆଉ ଗୋଟେ, ହଁ, ନବକୋଠିର ଆଉ ଗୋଟେ ମେରୁନ୍ କଲର୍ ଆଣ୍ଡ ବ୍ଲୁ କଲର୍ରେ ଦେଖିଦଉଁ, ଦେନ୍ ଫେର୍ ଆଗକେ ବଢ଼ମା। ସେଇ ସେମ୍ ଜିନିଷ, ସେଇ ସେମ୍ ଆଞ୍ଚଲ ବି ସାୟଦ ଥିବା, ହଁ, ସେଇ ସେମ୍ ଆଞ୍ଚଲ ବି ଅଛେ। ସେଟା ମେହେନ୍ଦି ଦେଖିଥିନା, ଏଟା ବ୍ଲୁ, ସରି, maroon colour and blue colour କମ୍ବିନେସନ୍ରେ। ସେଟା ମେହେନ୍ଦିରେ ମେରୁନ୍ ଥିଲା, ଏଟା ମେରୁନ୍ରେ ବ୍ଲୁ କଲର୍ କମ୍ବିନେସନ୍। ସେଇ ସେମ୍ ଆଞ୍ଚଲ, ସେଇ ସେମ୍ କନସେପ୍ଟ, ସେଇ ସେମ୍ ଜିନିଷ, ସେଇ ସେମ୍ ରେଟ୍ ବି। ଆଉ ଗୋଟେ ମୋର favourite, black and green colour। କେନ୍ତା ଲାଗୁଛେ ଦେଖୁନ୍, ପୁରା ଆକ୍ଚୁଆଲି ପୁରା ସେ ଲୁଚି ବଲ୍ ଜଲ୍ଲା ଭଳିଆ। ଦେଖୁନ୍, ମସ୍ତ ଲାଗୁଛେ। ମେହେନ୍ଦି କଲର୍, ମେହେନ୍ଦି କଲର୍ର ବର୍ଡ଼ର ଆଣ୍ଡ ମେହେନ୍ଦି କଲର୍ର ଆଞ୍ଚଲ ଆଣ୍ଡ ଏଇଟା ହଉଛି ତାର ବଡ଼ିର ଫୁଲ୍ ଭ୍ୟୁ। ଦେଖୁନ୍, ସାଇନିଂ ଦେଖୁନ୍, ଯେତେବେଲେ ଲାଇଟ୍ର ଫକ୍ସ ବି ପଡ଼ୁଛେ, ଗୋଟେ ଅଲଗା ଲାଗୁଛେ। ଆଉ ଗୋଟେ ଜିନିଷ, ଏଇଟା ଖାଲି କ୍ୟାମେରାର କ୍ୱାଲିଟି ନୁହେଁ, ଶାଢ଼ୀର ବି କିଛି କ୍ୱାଲିଟି ଅଛେ, ଏଟାକେ ବି କିଛି କ୍ରେଡ଼ିଟ୍ ଦେବେ। କାଁଥିଲେ ବୋଲେ କଟନ୍ ଟିସୁ ମିନ୍ସ ବହୁତ ସାଇନିଂ ରହିବା। ତାରପରେ ଲୋଏଷ୍ଟ ରେଞ୍ଜର ଲାଷ୍ଟ ୱାନ୍, ଯେନ୍ଟାକି ସାୟଦ ମହୁଲ ବେଟା ଏ। ହଁ, ମହୁଲ ବେଟା, ମହୁଲ ବେଟା ଗ୍ରୀନ୍ କଲର୍, ସରି, ରାମା ଗ୍ରୀନ୍ କଲର୍ ସାଙ୍ଗେ ବ୍ଲୁ କଲର୍ କମ୍ବିନେସନ୍। ଦେଖୁନ୍, ଏଇଟା ହଉଛି ତାର ଆଞ୍ଚଲ ଆଣ୍ଡ ଏଇଟା ହଉଛି ତାର ବର୍ଡ଼ର, ବର୍ଡ଼ର ଆଣ୍ଡ ବଡି। ମହୁଲ ବେଟା ମସ୍ତ ଲାଗ୍ବା। ଏତାର ବ୍ଲାଉଜଟା ବ୍ଲୁ କଲର୍ର ଆସବା, ରୁଦ୍ରାକ୍ଷ ବର୍ଡ଼ର ଆଣ୍ଡ ଷ୍ଟାର ବର୍ଡ଼ର ଅଛେ, ମାଛ ବର୍ଡ଼ର ବି ନାନ, ୟୁନିକ୍ ଡିଫରେଣ୍ଟ ଟାଇପ୍ର ଟିକେ ଆପଣଙ୍କୁ ମିଳିଯିବ ଏଟା। ଆଉ ତାର ରେଟ୍ ଯାହାକେ ବି ଦରକାର, ମାନେ ଯାହାକେ ଜାନବାର ଅଛେ, ଆପଣ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଆପଣ ଜାଣିପାରିବେ। ତାପରେ ସେକେଣ୍ଡ ଦେଖମା, ସେକେଣ୍ଡ କ୍ୟାଟେଗୋରୀରେ ଯେନ୍ଟାକି ସବୁ ବ୍ଲାଉଜ୍ ପିସ୍ ୱାର୍କ ଏ, ବଟ୍ ଏଇଟା ଗୋଟେ ୱିଦାଉଟ୍ ବ୍ଲାଉଜ୍ ପିସ୍ ୱାର୍କ ଏ, ବଟ୍ ଏତାର କ୍ୱାଲିଟି ମୁଇଁ ଦେଖେଇ ଦେଉଛେ, ପାଖ୍ୟାନ କ୍ୟାମେରା ଦେଖେଇ ଦେ। ଦେଖୁନ୍, ମାନେ ଜଣେ ଯଦି ପ୍ରିଣ୍ଟ ବି କରବା, ଏତେ କ୍ଲିନ୍ରେ କରି ନାଇଁ ପାରେ। ଆଣ୍ଡ ବର୍ଡ଼ର ଦେଖୁନ୍, ପୁରା ଷ୍ଟାଣ୍ଡାର୍ଡ଼ ବର୍ଡ଼ର, ଛୋଟ ବର୍ଡ଼ର ରହିଯିବା। ଆଣ୍ଡ ସାଇନିଂ ଆଣ୍ଡ କଲର୍ ଦେଖୁନ୍, ଏଥିରେ ବ୍ଲାଉଜ୍ ପିସ୍ ୱାର୍କ ସାୟଦ ନାଇଁନ, ବଟ୍ ଆପଣଙ୍କୁ ସେଇ ବ୍ଲାଉଜ୍ ପିସ୍ ୱାର୍କ ରେଟ୍ରେ ଆପଣଙ୍କୁ ମିଳିବ ଏଇଟା। ଦେଖୁନ୍, କାମ ଦେଖୁନ୍, ଓ ମାଇ ଗଡ୍, କାମ ଆଣ୍ଡ ଡିଜାଇନ୍ ଆଣ୍ଡ ଗ୍ଲେଜିଂ ଦେଖୁନ୍। ଏଇଟା I think ମୋର୍ ହିସାବରେ ମେଟେରିଆଲ୍ ଟିକେ ବେଶୀ ଭଲ୍ କ୍ୱାଲିଟିର ଏଇଟା କରାହେଇଛେ, ଯେନ୍ଥିରେ ଭଲ୍ ଲାଗୁଛେ ଏଇଟା ଜିନିଷଟା। ଦେଖୁନ୍, କାମ ଦେଖୁନ୍, ୱାର୍କ ମସ୍ତ ଲାଗ୍ବା। ଏଇଟା ଗୋଟେ ଡିଜାଇନ୍ ଅଛେ, ଯେନ୍ଟାକି bonus point, blouse piece work ନେନ, ବଟ୍ ଆପଣଙ୍କୁ ପୁରା ହେଭି ଆପଣଙ୍କୁ ଫିଲ୍ ଦେବା। ପୁରା ପିଓର ଟିସୁ ଯେନ୍ତା ରହେସି, ପୁରା ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ରହେସି। ଆଣ୍ଡ ଯେନ୍ ମାନେ ଆମର ରେଗୁଲାର କଷ୍ଟମର ଅଛନ୍, ଜାନିଛନ୍, ଯେନ୍ଟା ଖରାପ ହେ ମୁଇଁ ଖରାପ କହିଦେସି, ଯେନ୍ଟା ଭଲ୍ ହେ ଭଲ୍ କହିଦେସି। ତ ମୁଇଁ ଯଦି ଭଲ୍ କହୁଛେଁ ତ ଅବଭିୟସଲି ଭଲ୍ ହିଁ ଥିବା ଏଟା, ଜାନିଥିବେ। ତାପରେ ସେକେଣ୍ଡ ଦେଖୁନ୍, ଏଟା ବ୍ଲାଉଜ୍ ପିସ୍ ୱାର୍କରେ ଦେଖମା, ତାପରେ ଷ୍ଟାର୍ଟ କର୍ମା। କଫି କଲର୍ର ବର୍ଡ଼ର, ସରି, ଆଞ୍ଚଲଟା ଦେଖୁନ୍। ଏଟାର ଗ୍ଲେଜିଂ ଟିକେ ଟିକେ ଏଥରକ ବଢ଼ତେ ଯିବା। ବ୍ଲାଉଜ୍ ପିସ୍ ୱାର୍କରେ ଖାଲି ରେଟ୍ ନାଇଁ ବଢ଼ିଯାଏ, ବ୍ଲାଉଜ୍ ପିସ୍ ୱାର୍କ ହେଲା ମାତ୍ରକେ କପଡ଼ା କ୍ୱାଲିଟି, ଡିଜାଇନ୍ କ୍ୱାଲିଟି ସବୁ ଜିନିଷ ବଢ଼ି ଯାଏସି। ଦେଖୁନ୍, ଏତାର ବ୍ଲାଉଜର ୱାର୍କ ଦେଖେଇ ଦଉଛେ। ଦେଖୁନ୍, ମସ୍ତ ଲାଗ୍ବା ପୁରା। ଏଟା ଗୋଟେ ହେଲା ଡିଜାଇନ୍, ସେକେଣ୍ଡ ଡିଜାଇନ୍ ବ୍ଲୁ କଲର୍ରେ। ଧୀରେ ଧୀରେ ଦେଖତେ ଯାଉନ୍, ପ୍ରିମିୟମ୍ ନିକେ ନାଇଁ ଯିବା ତାହେଲେ ଆଉର୍ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସବୁ ଅଛେ ଏନ।
ଏଇଟା ଗୋଟେ ଡିଜାଇନ୍। ଏଇଟା ହଉଛି ତାର ଆଞ୍ଚଲ, ସେପ୍ ଟ୍ରିର ଥିମ୍ରେ ଏଇଟା ଆଞ୍ଚଲଟା ବନା ହେଇଛେ ସେପ୍ ଟ୍ରିରେ। ଆଣ୍ଡ ଏଇଟା ହଉଛି ତାର ବଡି। ଯାହାକି ବର୍ଡର ଡିଜାଇନ୍ ଯାହାକି ଭଲ ଲାଗ୍ସି, ସେଟା ବି ଆପଣ ଏଫୋର୍ଡ କରିପାରିବେ। ବ୍ଲୁ କଲର୍ରେ ଆଣ୍ଡ ଇତାର blouse piece work maroon colour, ସରି, ରେଡ୍ କଲର୍ରେ ବ୍ଲାଉଜ୍ ପିସ୍ ୱାର୍କ ବି ଆପଣଙ୍କୁ ମିଳିଯିବା ସେଇ ସେମ୍ ଜିନିଷରେ। ତାରପରେ ଏଇଟା ଗୋଟେ ରାମା green and blue colour combination। ଏଇଟା ବି ବହୁତ ହେଭି କାମ ହେଇଛେ, ଟେରାକୋଟା କାମ ଉପରେ। ହଁ। କାମ ଦେଖୁନ୍, ମସ୍ତ ଲାଗ୍ବା। ଯାହାକି ଟେରାକୋଟା ୱାର୍କ ଉପରେ ଏଇଟା ଏକ୍ଜାକ୍ଟଲି ଆପଣ ଜାଣିଥିବେ, ଏଥିରେ ପାଟ ବହୁତ ପପୁଲାର ଆଉ ବହୁତ ଲୋକ ଏବେ ବି ପିନ୍ଧୁଛନ୍ ଆଉ ଏବେ ବି ଏଇଟା ବହୁତ ପପୁଲାର ବି ହେ। ତ ଇ ସେଇ ସେମ୍ ଜିନିଷକେ ଆମର କଟନ୍ ଟିସୁରେ ବି ବନା ହେଇଛେ। ଏଇଟା ହଉଛି ତାର ଆଞ୍ଚଲ ଆଣ୍ଡ ଏଇଟା ହଉଛି, ହଁ, ଏଇଟା ହଉଛି ତାର ୱାର୍କ। ଦେଖୁନ୍, ବ୍ଲୁ କଲର୍ରେ ୱାର୍କ, ଟିସୁ ୱାର୍କ ଆସବା, ମସ୍ତ ଲାଗ୍ବା। ତାପରେ ଯାହାକି ସାୟଦ ବ୍ଲାକ୍ ହେ, ବଟ୍ ଆପଣଙ୍କୁ କଫି ଲେଖା ଲାଗ୍ବା। ବ୍ଲାକ୍ ହେ, ବଟ୍ କଫି ଲେଖା ଲାଗ୍ବା। କିଛି ଓକେଜନ୍ରେ ହେଲା କି ପୂଜାରେ ବି ଆପଣ ପିନ୍ଧି ପାରବେ, କାଏଁ କଫି କଲର୍। ଆଉ ମୁଇଁ ଯେନ୍ତା କହିଥିନି, ଡାର୍କ କଲର୍ର ମଜା ଦେଖୁନ୍। ଆକ୍ଚୁଆଲିରେ ଟିସୁରେ ଆକ୍ଚୁଆଲି ଡାର୍କ କଲର୍ରେ ହିଁ ମଜା ବେଶୀ ଜହ ଭଲ ଲାଗ୍ସି। ଦେଖୁନ୍, ୱାଓ ବାଲା ଯେନ୍ଟା ଲାଗୁଛେ, ଆକ୍ଚୁଆଲିରେ I catching, ରିଏଲ୍ରେ ଆକ୍ଚୁଆଲି ଲାଗୁଛେ ଡାର୍କ କଲର୍ଟା। ଆଣ୍ଡ ତାର ସାଙ୍ଗେ କମ୍ବିନେସନ୍ ବି ଦେଖୁନ୍, କଫି, ଡାର୍କ କଫି ସାଙ୍ଗେ ସ୍କାଏ କଲର୍। ଆଣ୍ଡ ଏତାର ବ୍ଲାଉଜ୍ ପିସ୍ ୱାର୍କ ଦେଖୁନ୍, ମସ୍ତ ଲାଗ୍ବା। ତାପରେ ଲାଷ୍ଟ ୱାନ୍, 2 ନମ୍ବର କ୍ୟାଟେଗୋରୀର ୟେଲୋ କଲର୍ କମ୍ବିନେସନ୍ରେ। ଏଇଟା ହଉଛି ତାର ଆଞ୍ଚଲ, ହଂସ ଡିଜାଇନର, ଆଣ୍ଡ ଏଇଟା ହଉଛି ତାର body, yellow and red colour। Mostly ଏଇଟା ମାନେ ପୂଜା କିଛି ଯଦି ରହୁଛେ ଆପଣଙ୍କର ଲାଗି, ଆଉ ପାର୍ଟି ୱେୟାର ବି ମିକ୍ସ ଦରକାର, ତ ସେଥିର୍ଲାଗି I think ମୋର୍ ହିସାବରେ ବେଟର୍ ରହେସି। ଯେନ୍ଟାକି ଏବେ ଯେନ୍ତା ନୂଆଖାଇ ଆସବାର ଅଛେ, ସେଥିର ଲାଗି କଲର୍ଟା ଆକ୍ଚୁଆଲିରେ ସୁଇଟେବୁଲ୍ ହେ। ଆଣ୍ଡ ଇତାର ବ୍ଲାଉଜଟା ଦେଖାଲି ନା? ହଁ, ଇତାର ବ୍ଲାଉଜଟା ଦେଖୁନ୍, ରେଡ୍ କଲର୍ର ଆସବା। ଆଣ୍ଡ ଏଇଟା ହଉଛି ତାର ଫୁଲ୍ ଭ୍ୟୁ। ଆଉ ଇ ଭିତରୁ ବି ଯାହାକି ଆପଣଙ୍କୁ ଭଲ ଲାଗୁଛେ, ଆପଣ ଡିସପ୍ଲେରେ ନମ୍ବର ଅଛେ, ସେଥିରେ ସ୍କ୍ରିନସଟ୍ ମାରୁନ୍, ପଠଉନ୍। ଆଉ ଯେନ୍ଟା ବି କ୍ୱେରିଜ୍ ଅଛେ, ଆପଣ ପଚରାଇ ବି ପାରବେ ୟା ରେଟ୍ ବି ପଚରାଇ ପାରବେ। ତ ଥାର୍ଡ଼ କ୍ୟାଟେଗୋରୀ ଫେର୍ ଆସିଗଲାନ, ଯେନ୍ଟାକି ବ୍ଲାଉଜ୍ ପିସ୍ ୱାର୍କରେ ସବୁ ଆସବା ଆଣ୍ଡ ତାରଠୁ ଟିକେ ବେଟର୍ ରେଟ୍ ରହେବା। ଆଣ୍ଡ ଇତାର ଆକ୍ଚୁଆଲିରେ ମୁଇଁ ଡେସ୍କ୍ରାଇବ୍ କରିଦଉଛେଁ, ଯେନ୍ଟା ଏବେ ଦୁଇଟା କ୍ୟାଟେଗୋରୀ ଯେନ୍ଟା ଆଗରୁ ଆମେ ଦେଖଲା, ତାରଠୁ ଏଇଟା ଟିକେ ବେଶୀ ସ୍ମୁଥ୍ ରହେବା, because ଇତାର ଜରି କାମ ଯେନ୍ ହେଇଛେ, ଟିସୁ କାମଟା, ଏଇଟା ଟିକେ ବେଶୀ ସ୍ମୁଥ୍ ରହେବା। ସେଥିର୍ଲାଗି ବୋଲିକରି ଟିକେ ରେଟ୍ ଟିକେ ଇନକ୍ରିଜ୍ ହେବା ତାରଠୁ। ନାଇଁ ହେଲେ ସେଇ ସେମ୍ ଜିନିଷ୍ ଏ। ଆଉ ଗ୍ଲେଜିଂ ଉପରେ ସେମ୍ ହିଁ ରହେବା। ଯେନ୍ଟା ଆମର କମ୍ ରେଟ୍ରେ ଦେଖା ହଉଛେ, ସେଟା ବି ସେଇ ଗ୍ଲେଜିଂ ରହେବା, ଆଉ ବେଶୀ ରେଟ୍ରେ ଦେଖାଲେ ବି ସେଇ ଗ୍ଲେଜିଂ ରହେବା। ବଟ୍ କପଡ଼ା ଉପରେ ସବୁ ରେଟ୍ ୱାଇଜ୍ ସବୁ ଡିଫରେଣ୍ଟ ରହିଯାସି। ଦେଖୁନ୍, ଆଉ ଏଇଟା ଆଉ ଗୋଟେ ଜିନିଷ୍, ଯେନ୍ମାନେ ନାଇଁ ଜାନି କଟନ୍ ଟିସୁ ଉପରେ, ଯେନ୍ମାନେ ନୂଆ ୟୁଜର୍ ଅଛନ୍, ସମସ୍ତଙ୍କୁ ମୁଇଁ କହିଦଉଛେଁ ଯେ ଏଇଟା ଆକ୍ଚୁଆଲି ଡ୍ରାଏ ୱାଶ୍ ହେ, ଯେନ୍ଟା ଆପଣମାନେ ଇଜି ୱାଶ୍, ଘରେ ଆପଣ କେତେବେଲେ ବି ୱାଶ୍ ନାଇଁ କରବେ। ଯଦି ୱାଶ୍ କରବେ ତ ଖରାପ ହେବା, ସେଥିର ଆମେ ଦାୟୀ ନୁହେଁ। ତ ସବୁବେଲେ ମନେ ରଖବେ କି ଡ୍ରାଏ ୱାଶ୍ ହିଁ କରବାର୍ ଲାଗି। ଦେଖୁନ୍, ଏଇଟା ନବକୋଠି ଉପରେ, ଯେନ୍ଟାକି ସାୟଦ ଲେଭେଣ୍ଡର ଟାଇପ୍ର ହେଇକି, ପିଙ୍କ କଲର୍ ହେଇକି, ବ୍ଲାକ୍ କଲର୍ର କମ୍ବିନେସନ୍ ଅଛେ। ଆଉ ଇତାର ବ୍ଲାଉଜଟା ୱାର୍କ ଅଛେ। ଦେଖୁନ୍, ବ୍ଲାଉଜଟା ୱାର୍କ ଆସବା, ହେଭି ୱାର୍କ ଆସବା। ଏଟା ନୁହେଁ ମାନେ ଖରାପ ଅଛେ, ମସ୍ତ ଅଛେ ୱାର୍କ ବି। ଆଣ୍ଡ ୟେଲୋ ଯେନ୍ ଦେଖିଥିନା, ଆଉ ଗୋଟେ ୟେଲୋ ସେଇ ସେମ୍ ଡିଜାଇନର ଦେଖୁନ୍, ବଟ୍ ଇତାର କପଡ଼ା ଟିକେ ଅଲଗା ଆସବା, ଡିଫରେଣ୍ଟ ଆସବା। ଦେଖୁନ୍, ଏଇଟା ହଉଛି ତାର ଆଞ୍ଚଲ ଆଣ୍ଡ ଏଇଟା ହଉଛି ତାର ବଡି। ସେଇ ସେମ୍ ଡିଜାଇନ୍ ହେ, ମୁଇଁ ଆପଣଙ୍କୁ ବୁଝେଇ ଦଉଛେଁ। ତ ପହଲା ବ୍ଲାଉଜଟା ଦେଖିଦଉନ୍। ଦେଖୁନ୍, ଏଇଟା ହଉଛି ତାର ବ୍ଲାଉଜ ୱାର୍କ ଆଣ୍ଡ ଏଇଟା ହଉଛି ତାର ବଡି। ଦେଖୁନ୍, ଇ ଡିଜାଇନ୍ ଦେଖିଦଉନ୍ ଫାର୍ଷ୍ଟ, ଇ ଡିଜାଇନ୍ ସେମ୍, ଏକ୍ଜାକ୍ଟଲି ସେଇ ସେମ୍ ଡିଜାଇନ୍। ଏଇଟା ଆଉ ଗୋଟେ ଡିଜାଇନ୍ ଦେଖୁନ୍, ସେଇ ସେମ୍ ଡିଜାଇନ୍ ହେ, ବଟ୍ ଆପଣ ଯଦି ଛୁଇଁବେ ଏଇ ଜିନିଷଟା, ଆପଣ ଜାନିପାରବେ ଯେ ଆକ୍ଚୁଆଲି ଡିଫରେନ୍ସଟା କାଣା ରହୁଛି। ତ ସେ ଜିନିଷଟା ବହୁତ ମାଇନେ ରଖ୍ସି। କାଏଁଥିର୍ ବୋଇଲେ ମେଟେରିଆଲ୍ ଉପରେ ଆପଣ ଜାନିଛନ୍, 120 ସୂତା ଆଣ୍ଡ 80 ସୂତା, 100 ସୂତା ଯେନ୍ ରହେସି, ହେନ୍ତା ଟାଇପ୍ର ଧରିକି ଚାଲୁନ୍। ତ ସେଥିର୍ ଲାଗି ରେଟ୍ ବି ଇନକ୍ରିଜ୍ ହେସି। ଏଇଟା ମାନେ ହାଇ କ୍ୱାଲିଟିର ଜିନିଷ୍ ମାନେ ଭଲ୍ ଲାଗ୍ବା। ତାପରେ ଏଇଟା ଗୋଟେ ଆଞ୍ଚଲ ଦେଖୁନ୍, ଏଇଟା ହଉଛେ ତାର ଆଞ୍ଚଲ ଆଣ୍ଡ ଏଇଟା ହଉଛେ ତାର ବଡି। ବଡ଼ ଚକ୍ର ଯାହାକେ ଭଲ୍ ଲାଗ୍ସି ହେଭି କାମରେ, ଆଉ ଟିସୁରେ ବେଶୀ ହେଭି କାମ ହିଁ ଭଲ୍ ଲାଗ୍ସି। ଜହ ବଡ଼ କାମ ହେଲେ ଜହ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ହଉଛେ ତାର ବ୍ଲାଉଜ ୱାର୍କ ଆଣ୍ଡ ଏଇଟା ହଉଛେ ତାର ଫୁଲ୍ ବଡି ଭ୍ୟୁ। ତାପରେ କାଶ୍ମୀର ଡିଜାଇନ୍, କାଶ୍ମୀର ଡିଜାଇନ୍ ଯାହାକେ ଭଲ୍ ଲାଗ୍ସି, କାଶ୍ମୀର ଡିଜାଇନ୍ ଦେଖିଥିବେ ବି। ଦେଖୁନ୍, ଆଉ ଥରେ ମୁଇଁ ଦେଖେଇ ଦଉଛେଁ। ମୋର୍ ପାଖେ ସିମେଣ୍ଟ କଲର୍ରେ ଅଛେ, ସିମେଣ୍ଟ ସାଙ୍ଗେ କଫି ସାଥ, କଫି, ଡାର୍କ କଫି। ଆଣ୍ଡ ଏଇଟା ହଉଛେ ତାର ଆଞ୍ଚଲ, ବ୍ଲାକ୍ କଲର୍, ହଁ, ବ୍ଲାକ୍ କଫି ମିକ୍ସ କରାହେଇଛେ, ସେ ଟାଇପ୍ରେ ଆପଣ ଏଇଟା କରବେ। ଆଣ୍ଡ ଏତାର ବ୍ଲାଉଜଟା, ହଁ, ଦେଖୁନ୍ ବ୍ଲାଉଜଟା ସେଇ ସେମ୍ ୱାର୍କ ଆସବା। ଆଣ୍ଡ ଆଉ ଗୋଟେ ସ୍କାଏ କଲର୍ରେ, ୱାଓ, ମସ୍ତ ଲାଗୁଛେ। ଦେଖୁନ୍, ଇ ଡିଜାଇନଟା ମସ୍ତ ଲାଗୁଛେ, କାଏଁ ବୋଲେ ଏତାର ଲାଇନିଂଟା ଟେଢ଼ା ଅଛି। ଏଇଟା ତାର ଆଞ୍ଚଲଟା, ଓକେ। ଆଣ୍ଡ ଏତାର ବଡି ୱାର୍କ ଦେଖୁନ୍, ଭଲ୍ ଲାଗୁଛେ, ମସ୍ତ ଲାଗୁଛେ। ୱାର୍କଟା ବଢ଼ିଆ ବଢ଼ିଆ ଲାଗୁଛେ, ସ୍କାଏ କଲର୍ରେ, sky and maroon colour combination. And ଏତାର ବ୍ଲାଉଜଟା ୱାର୍କ ଦେଖୁନ୍, ଡାର୍କ ପୁରା ମେରୁନ୍ ଅଛେ, ବଢ଼ିଆ ଲାଗୁଛେ, ଛୋଟ କାମ ହେଇକରି। ଆଣ୍ଡ ୱାର୍କ ଦେଖୁନ୍, ଆଉ ତଲେ ଗୋଲ ହେଇକି ଗୁଟେ ନୂଆ ଟାଇପ୍ର ଗୁଟେ ଡିଜାଇନଟେ ହେଇଛେ, ବଢ଼ିଆ ଲାଗୁଛେ ଏସବୁ ଜିନିଷ। ଆଉ ଏଇଟା ସବୁ ଗୁଟେ ରେଟ୍ ରହି ହେ, ଯାହା ବି 3 ନମ୍ବର କ୍ୟାଟେଗୋରୀ ଯାହା ଦେଖା ହଉଛେ। ଫାର୍ଷ୍ଟ କ୍ୟାଟେଗୋରୀ ଗୁଟେ ରେଟ୍, 2 ନମ୍ବର କ୍ୟାଟେଗୋରୀ ଗୁଟେ ରେଟ୍ ଆଣ୍ଡ ଥାର୍ଡ଼ କ୍ୟାଟେଗୋରୀ ବି ଗୁଟେ ରେଟ୍। ଏଇଟା ଗୋଟେ ଡିଜାଇନ, ଯାହାକି ଲାଇଟ୍ କଲର୍ ଭଲ ଲାଗ୍ସି, ଲାଇଟ୍ରେ ମେରୁନ୍, ହଁ, double border, one side border ବାଲା, ତଲେ ବର୍ଡ଼ର ରହେବା। ଆଣ୍ଡ ଏଟା ହଉଛେ ଫୁଲ୍ ବଡି ଭ୍ୟୁ ଆଣ୍ଡ ଏଟା ହଉଛେ ବ୍ଲାଉଜ ୱାର୍କ ମେରୁନ୍ କଲର୍ରେ, ଲାଇଟ୍ ସାଙ୍ଗେ ମେରୁନ୍ କଲର୍, ଏଟା ବି ମସ୍ତ ଲାଗ୍ବା। ଆଣ୍ଡ ଏଟା ସେଇ ସେମ୍ ପିସ୍ ହେ ସାୟଦ, ହଁ, ସେଇ ସେମ୍ ପିସ୍ ହେ, ଡବଲ୍ ପିସ୍ ମୋର୍ ପାଖେ ଅଛେ, ଯାହାକେ ଦରକାର ନେଇପାରବେ। ଓକେ, ତ ଆଉ ଗୋଟେ କ୍ୟାଟେଗୋରୀ ଏଟା, ଯେନ୍ଟାକି ମାନେ ଏଇଟା ଫାର୍ଷ୍ଟ ଦେଖମା ଆଠ ବର୍ଡ଼ର, ଆଠଟା ବର୍ଡ଼ର। ବାକି ମୋର୍ ପାଖେ ଆଠଟା ବର୍ଡ଼ରର ବି ଅଛେ କମ୍ ରେଟ୍ର, ବଟ୍ ଏତାର କ୍ୱାଲିଟି ଉପରେ କେହି ବି କାମ ନାଇଁ କରନ୍। ଦେଖୁନ୍ କ୍ୱାଲିଟି, ଯେତେବେଲେ ହାତେ ଯେତେବେଲେ ଛୁଇଁବେ, ସେତେବେଲେ ଜାନିପାରବେ ଏତାର କ୍ୱାଲିଟିଟା ଆକ୍ଚୁଆଲି କାଣା ଯେ। ପୁରା ଦେଖୁନ୍, ପୁରା ଫୁଲ୍ଲି ପୁରା ପ୍ରିଣ୍ଟ ଲେଖା ପୁରା ରହବା ପ୍ରିଣ୍ଟଟା, ଏ ଯେନ୍ଟା ବୁଣା ହେଇଛେ। ଆଣ୍ଡ ଏତାର କପଡ଼ାଟା ପୁରା ମଖନ ଲେଖା ଅଛି। ଏଇଟା ହଉଛେ ତାର ପୁରା ଫୁଲ୍ ବଡି। ଆଣ୍ଡ ଏତାର ଯେତେବେଲେ ଏନ୍ତା ଛୁଇଁବେ, ଏଇଟା ଆକ୍ଚୁଆଲି କଟନ୍ ଶାଢ଼ୀ ବୋଲବେ। ଏତେ କଟନ୍ ଶାଢ଼ୀ କେନ୍ତା ଏତେ ସାଇନିଂ ଦଉଛେ ବୋଲବେ, ଏତାର ଏତେ କ୍ୱାଲିଟି ଅଛେ। ଇ ଗୁଟେ ଶାଢ଼ୀର ମାନେ ହେତେ ଫିନିସିଂ ଅଛେ। ଏଇଟା ଗୁଟେ, ଆଉ ଏତାର ବ୍ଲାଉଜଟା ୱାର୍କ ନା ଆସେ ସାୟଦ। ହଁ, ଏତାର ବ୍ଲାଉଜଟା ୱାର୍କ ନା ଆସେ, ଯେନ୍ଟାକି ମିଡ୍ ରେଞ୍ଜରେ ରହେବା, ମିଡ଼ିୟମ୍ ରେଞ୍ଜରେ। ଆପଣ ଯଦି ସେଥିର୍ ରେଟ୍ ଯଦି ଜାନବାର ଅଛେ, ଆପଣ ଆରାମସେ ଆପଣ ମେସେଜ୍ କରି କରି ଆପଣ ପଚରାଇ ପାରବେ। ତାରପରେ ଏଇଟା ଗୋଟେ ଡିଜାଇନ୍ ଦେଖୁନ୍, ବିନା ବ୍ଲାଉଜ ପିସ୍ ୱାର୍କରେ, maroon and black highlight colour. ଏଇଟା ହଉଛେ ବ୍ଲାକ୍ କଲର୍ ଆଞ୍ଚଲ, ହାତୀର ଡିଜାଇନ୍ ହେଇଛେ and maroon colour and black colour combination ଦେଖୁନ୍। ଆଉ ବ୍ଲାକ୍ କଲର୍ ମସ୍ତ ଚମକୁଛେ ବି, ହେଭି ଚମକୁଛେ। ରେଡ୍ କଲର୍ ବି ବହୁତ ଆଚ୍ଛା ଖାସା ପୁରା ହାଇଲାଇଟ୍ ହେବା। ଆଉ ଏଥିରେ ବ୍ଲାଉଜଟା ପ୍ଲେନ୍ ଅଛି, ବ୍ଲାଉଜ ପ୍ଲେନ୍ ଅଛି। ଆଣ୍ଡ ଆଉ ଗୋଟେ ଲାଷ୍ଟ ୱାନ୍ ଇ କ୍ୟାଟେଗୋରୀର, ଏଇଟା ଗୋଟେ ଭେରାଇଟି ଦେଖୁନ୍, ପର୍ପଲ୍ କଲର୍ ଉପରେ ଦେଖୁନ୍, ପର୍ପଲ୍ ଆଣ୍ଡ କଫି କଲର୍। ଏଇଟା ହଉଛି ତାର ଆଞ୍ଚଲ, ଓକେ, ଆଣ୍ଡ ଏଇଟା ହଉଛି ତାର ବଡି। ସବୁ ନୂଆ ନୂଆ ଟାଇପ୍ର ଡିଜାଇନ୍ ମାନେ, ଯେନ୍ଟାକି ଡିଫରେଣ୍ଟ ଆପଣଙ୍କୁ ଡେଫିନେଟଲି ବନାବା। ଦେଖୁନ୍, ସବୁ ନୂଆ ନୂଆ ଡିଜାଇନ୍ ମାନେ, କେନ୍ସିଟା ରେଗୁଲାର ପ୍ୟାଟର୍ନରେ କିଛି ଡିଜାଇନ୍ ମାନେ କିଛି ନାଇଁ ବନି। ତାରପରେ ପ୍ରିମିୟମରେ ଯିମା। ଦେଖୁନ୍, ଲାଷ୍ଟ, ପୁରା ଲାଷ୍ଟ କ୍ୟାଟେଗୋରୀଟା, ଏଇଟା ଗୋଟେ ନବକୋଠିର, ଯେନ୍ତା ଆପଣଙ୍କୁ କହିଦିନି, ପୁରା ଫୁଲ୍ ଫିନିସିଂ ରହେବା।
ଯେନ୍ ଶାଢ଼ୀର ଯେନ୍ଟା କ୍ୱାଲିଟି ଏ, ଯେନ୍ଟା ଖାସିୟତ ଏ, ମୁଇଁ ଆପଣଙ୍କୁ ପୁରା ଡାଇରେକ୍ଟଲି କହିଦଉଛେଁ, ମନ ଦେଇକରି ଆପଣ ଶୁଣୁଥିବେ ସବୁବେଲେ। ଏଟା ପୁରା ଫୁଲ୍ ଫିନିସିଂ ରହେବା। ଫିନିସିଂ ମିନ୍ସ ଆପଣ ଛୁଇଁଲେ ବି ଜାନି ନା ପାରନ୍ ଏଟା କଟନ୍ ଟିସୁ ଏ କି କାଣା ଏ, ପୁରା କଟନ୍ ଲେଖା ଆପଣଙ୍କୁ ଫିଲ୍ ଦେବା, ହେତେ ଫିନିସିଂ ଅଛି ଏଟା। ଦେଖୁନ୍, ଏଟା ହଉଛି ତାର ଆଞ୍ଚଲ ଆଣ୍ଡ ଏଟା ହଉଛି ତାର ବଡି। ପ୍ରିମିୟମ୍ ପ୍ରଡ଼କ୍ଟ ଉପରେ ମୁଇଁ ସବୁ ଡେଫିନେସନ୍ ପୁରା ଡେସ୍କ୍ରାଇବ୍ କରିଦଉଛେଁ, ଆପଣ ଆରାମସେ ଆପଣ ଶୁଣୁନ୍ ଆଉ ଯେନ୍ଟା ଭଲ ଲାଗୁଛେ ଆପଣ ଅର୍ଡ଼ର କରୁନ୍। ଏଇଟା ହଉଛି ତାର ଆଞ୍ଚଲ, ସରି, ଆମର ବ୍ଲାଉଜଟା, ଯେନ୍ଟାକି ୱାର୍କ ଆସବା। ଆଣ୍ଡ ଇତାର ବଡିଠୁ ନେଇକି ଆଞ୍ଚଲ, ବ୍ଲାଉଜ ସବୁ ପୁରା କପଡ଼ା ପୁରା ମଖନ ଲେଖା ରହେବା, ପୁରା କ୍ଲିୟର ରହେବା। ଆଉ ଇତାର ରେଟ୍ ଯେନ୍ତା ସେମ୍ ଆପଣ ହ୍ୱାଟ୍ସଆପ୍ରେ ଆପଣ ପଚରାଇ ପାରବେ। ତାପରେ ଏଇଟା ଗୋଟେ ନୂଆ କଲର୍ରେ ଚଢ଼େଇ ଶାଢ଼ୀ। ଚଢ଼େଇ ଶାଢ଼ୀ ଜାନିଛନ୍, ବ୍ଲାକ୍ କଲର୍ ବହୁତ ଡିମାଣ୍ଡରେ ଥିଲା, ଇ କଲର୍ ବି ବହୁତ ଟ୍ରେଣ୍ଡିଂରେ ଚଲୁଛେ ଏବେ, ଯେନ୍ଟାକି କଟନ୍ ଟିସୁରେ ଖାଲି ଆସୁଛେ, କଟନ୍ରେ ନା ଆସବାର୍। ଦେଖୁନ୍, ଏଟା ହଉଛି ତାର ଆଞ୍ଚଲ। ଆଉ ଇ ଶାଢ଼ୀ, ସ୍ପେଶାଲି ଇ ଶାଢ଼ୀର କଥା କହୁଛେଁ, ଇ ଶାଢ଼ୀଟା ମୋଷ୍ଟଲି ଇତାର ଡିଜାଇନ୍ର ଲାଗି ବହୁତ ପପୁଲାର ଏ। ଆଉ ଆକ୍ଚୁଆଲି ଲାଗ୍ସି ବି, ଯେତେବେଲେ ୱେର୍ କରବେ, ଇତାର ଆକ୍ଚୁଆଲି କ୍ୱାଲିଟି ଆପଣ ଜାନିପାରବେ। ଏଟା ହେନ୍ତା ଦେଖିଲେ ଖାଲି ନା ଜାନିପାରନ୍। ଏତାର ବ୍ଲାଉଜଟା ପ୍ଲେନ୍ ଆସବା, ବଟ୍ ହେଭି ରେଟ୍ ଅଛି। ଆପଣଙ୍କୁ ମୁଇଁ କ୍ଲିୟର କହିଦଉଛେଁ, ରେଟ୍ ହେଭି ରହେବା, ବଟ୍ ଆପଣଙ୍କୁ ମଜା ତ ପୁରା 100% ଦେବା ଡେଫିନେଟଲି। ଏଇଟା ଗୋଟେ ହେଲା। ଏଣ୍ଡ ସେକେଣ୍ଡ ଆଉ ଗୋଟେ ଡିଜାଇନ୍ ଟେରାକୋଟା ଉପରେ ସେଇ ସେମ୍ ବୁଣାକାରର ଏଇଟା ଆଉ ଏଇଟା, ବଟ୍ ଏଇଟା ବି ସେଇ ସେମ୍ ମଜା ଦେବା। ଯାହାକି ଚଢ଼େଇ ଶାଢ଼ୀ ଭଲ ନା ଲାଗେ, ଆପଣ ଏଇଟା ବି ତାର ଅଲ୍ଟରନେଟିଭ୍, ସେଇ ସେମ୍ ଆଞ୍ଚଲ, ବଟ୍ ଆପଣଙ୍କୁ ସେଇ ସେମ୍ କଲର୍ରେ, ସେଇ ସେମ୍ ଆଞ୍ଚଲରେ ଆପଣଙ୍କୁ ବଡି ପ୍ରିଣ୍ଟଟା ଆପଣଙ୍କୁ ଅଲଗା ମିଳିଯିବା। ଟେରାକୋଟା ହେଇକି ଫୁଲ୍ ଟାଇପ୍ର ଡିଜାଇନ୍ ହେଇଛେ, ଲତା ଟାଇପ୍ର ଗଛକେ ପ୍ୟାଟର୍ନ କରାହେଇଛେ। ଏଇଟା ହଉଛି ତାର ବ୍ଲାଉଜ୍। ଆଉ ଏଥିର ବର୍ଡ଼ର ବି ଖାସିୟତ ଅଛି, ଦେଖିଦିଅ, ପାଖିଆନ ଦେଖିଦିଅ। ହେନ୍ତେ ସୋଜ୍ ଗୁଟେ ଜିନିଷ୍ ମାନେ ପ୍ରିମିୟମ୍ ନାଇଁ ଯାଏ, ବହୁତ ବଢ଼ିଆ କାମ ହେଇକି ନୂଆ କଲର୍ ଉପରେ ଆପଣଙ୍କୁ କଟନ୍ ଟିସୁ ମିଳିଯିବା, ପ୍ଲସ୍ ତାର ସାଙ୍ଗେ ନୂଆ ଡିଫରେଣ୍ଟ ଡିଜାଇନ୍ ଉପରେ ଆପଣଙ୍କୁ ମିଳିଯିବା। ଆଣ୍ଡ ଏଇଟା ଗୋଟେ ମୋଷ୍ଟ କେନ୍ତା ଲାଗୁଛେ ଦେଖୁନ୍, ବାକି ଜିନିଷ୍ ଛାଡ଼, କିଣମା ନା କିଣମା, ବିକମା ନା ବିକମା, ସେଟା ଅଲଗା ଜିନିଷ୍ ଏ। ବାକି ଲୁକ୍ ୱାଇଜ୍ ଆପଣଙ୍କୁ ଆଞ୍ଚଲ ଦେଖୁନ୍, ଆଞ୍ଚଲ ବି ମଜା ଲାଗ୍ବା। ଆଣ୍ଡ ଏତାର ବଡି ଦେଖୁନ୍, ନାଇଁ ନନ୍ ବଟ୍ ଦେଖିକିରି ଯାଉନ୍, ମଜା ତ ଲାଗୁଛେ। ଦେଖୁନ୍, ଛୋଟ ଛୋଟ ହାତୀ ହେଇକି କେତେ ମାନେ ହେଭି କାମ ହେଇଛେ ଦେଖୁନ୍, ହେଭି କାମ ହେଇଛେ। ପ୍ଲସ୍ ତାର ସାଙ୍ଗେ ତାର ବର୍ଡ଼ରଟା ଦେଖୁନ୍, ରୁଦ୍ରାକ୍ଷ ଆଣ୍ଡ ଚକ୍ର ଡିଜାଇନ୍ ହେଇଛେ। ଆଣ୍ଡ ଇତାର ସାଇନିଂଟା ଦେଖୁନ୍, ଇତାର ଦେଖୁନ୍, ସବୁଥିର କ୍ୱାଲିଟି କହିଦେନି, ଇତାର କ୍ୱାଲିଟି ମୁଇଁ କହିଦଉଛେଁ। ଇଟା ପୁରା ହେଭି ସାଇନିଂ ଅଛେ ଟୋଟାଲି। ଆପଣ ଯଦି ଜଣେ ଯଦି ପିନ୍ଧିଥିବେ, ଧରି ଦିଅନ୍ତୁ ଦୁଇଟା ବହିଆନ ଅଛନ୍, ଜଣେ ଯଦି ପୁରା ଫୁଲ୍ ଟିସୁ ପିନ୍ଧିଛେ ଆଉ ଜଣେ ଯଦି ଇଟା ପିନ୍ଧିଛେ, କେହି ବି ନା କହିପାରନ୍ ଯେ ମାନେ କେନ୍ଟା କଟନ୍ ଟିସୁ, କେନ୍ଟା ଅରିଜିନାଲ୍ ଟିସୁ ବୋଲିକରି। ଇତାର ଏତେ କ୍ୱାଲିଟି ଅଛେ, ହେଲା। ସେଥିର୍ଲାଗି ବୋଲିକରି ଇଟା ପ୍ରିମିୟମ୍ରେ ଆସୁଛେ ଆଣ୍ଡ ରେଟ୍ ବି ସେଇ ହିସାବରେ ବଢ଼ୁଛେ ବି। ପ୍ରିମିୟମ୍ ଅଛେ, ରେଟ୍ ବି ବେଶୀ ଅଛେ। ଆଣ୍ଡ ଇଟା ଗୁଟେ କ୍ୟାଟେଗୋରୀ, ଇଟା ଇତାର ଫିନିସିଂର ଲାଗି, ମାନେ ଆପଣଙ୍କୁ କପଡ଼ା ଛୁଇଁବେ, ଆପଣଙ୍କୁ କଟନ୍ ବି ଲାଗ୍ବା। ଓକେ, ସେଥିର୍ଲାଗି ବୋଲିକି ପ୍ରିମିୟମ୍ରେ ଏଇଟା ଆସୁଛେ ଆଉ ରେଟ୍ ବି ଅଛେ, ମୁଇଁ ଆପଣଙ୍କୁ କ୍ଲିୟରଲି କହିଦଉଛେଁ। ଦେଖୁନ୍, ଏଇଟା ହଉଛେ ତାର ଆଞ୍ଚଲ। ଆଞ୍ଚଲ ବି ପୁରା ଗାର କାଟଲା ଲେଖା, ପୁରା ପ୍ରିଣ୍ଟ ଲେଖା ପୁରା ରହେବା। ଆଣ୍ଡ ଏଇଟା ହଉଛେ ତାର ବଡି, ଯାହାକି ଛୋଟ ଛୋଟ ୱାର୍କରେ ଫୁଲ୍ ଡିଜାଇନ୍ ଭଲ୍ ଲାଗ୍ସି। ଏଇଟା ବି ଆପଣ ନେଇପାରବେ ପିଙ୍କ କଲର୍ରେ ବ୍ଲୁ କଲର୍ ସାଙ୍ଗେ। ଦେଖୁନ୍, ଏଟାର ବ୍ଲାଉଜ୍ ବି ଏଥିରେ କଟନ୍ ବ୍ଲାଉଜ୍ ଅଛେ। ଦେଖୁନ୍, କଟନ୍ ବ୍ଲାଉଜ୍ ଅଛେ। କାଏଁଥିର୍ ବୋଇଲେ ଟିସୁ ବ୍ଲାଉଜ୍ରୁ ଏଇଟା ଆଉ ଟିକେ କମ୍ଫର୍ଟେବଲ୍ ରହିବା ଆପଣଙ୍କୁ। ଯେହେତୁ ଏଇଟା ଯେ ବେଶୀ ଫିନିସିଂ କରାହେଇଛେ, ବେଶୀ ମାନେ ଆପଣଙ୍କୁ କଟନ୍ ବି ଲାଗ୍ବା, ସେଥିର୍ଲାଗି ବୋଲିକରି ବ୍ଲାଉଜଟା ବି କଟନ୍ କରାହେଇଛେ, ଯେନ୍ଟାକି ଆପଣଙ୍କୁ କମ୍ଫର୍ଟେବଲ୍ରେ କେତେବେଲେ ମାନେ କମ୍ପ୍ରୋମାଇଜ୍ କରବାକେ ନାଇଁ ପଡ଼େ। ତାରପରେ ଏଇଟା ଗୋଟେ ଡିଜାଇନ୍, ଆମେ ବହୁତ ପିସ୍ ଏଇଟା ବିକି ସାରିଲୁନ ବି, ଆଉ ଯାହାକେ ଦରକାର ବି ଆସିଯାଇଛେ ଷ୍ଟକ୍ରେ। ସେଇ ସେମ୍ ରେଟ୍, ସେଇ ସେମ୍ ଜିନିଷ୍ ଆପଣ ନେବେ ବୋଲେ ଅବଭିୟସଲି ନେଇପାରବେ। ଦେଖୁନ୍, ଆଞ୍ଚଲ ଦେଖୁନ୍, ଖାଲି ଆଞ୍ଚଲରେ ଏକବାର ପଇସା ବସୁଲେ, ବାକି ଜିନିଷ୍ ଆଉ ଦେଖବାର କିଛି ନିଡ୍ ହିଁ ନାଇଁନ, I think ମୋର୍ ହିସାବରେ। ଆଉ ତାର୍ ସାଙ୍ଗେ କଟନ୍ ଟିସୁ, ସାଇନିଂ ଡେଫିନେଟଲି ପୁରା 100% ରହେବା। ଆଉ ଇତାର ୱାର୍କର ଲାଗି ବହୁତ ପଇସା ହେ, ସତ୍ କଥା କହେମି ବୋଲେ। ମସ୍ତ ଲାଗ୍ବା, ରାମା ଗ୍ରୀନ୍ ଆଣ୍ଡ ବର୍ଡ଼ରଟା ବି ପୁରା ହେଭି ଫିନିସିଂ ରହେବା। ଆଉ ଇତାର ବ୍ଲାଉଜଟା ୱାର୍କ ନା ଆସେ, କାଏଁଥିର୍ ବୋଲେ ଜହ ଯଦି ଯାତ୍ରା କରିଦେମା ତ ମଜା ନାଇଁ ଲାଗେ। ତ ହେଭି କାମ ହେଇଛେ ବଡିରେ, ତ ସେଥିରେ ବୋଲିକରି ବ୍ଲାଉଜଟା ପ୍ଲେନ୍ ଛଣା ହେଇଛେ।
ଆଣ୍ଡ ଲାଷ୍ଟ ୱାନ୍, ଏଟା କାମ ଦେଖୁନ୍ ଆଉ କଲର୍ ଦେଖୁନ୍। କଲର୍ ବି ଆକ୍ଚୁଆଲିରେ ମାନେ ମଜା ବି ଲାଗୁଛେ। ସେଇ ସେମ୍ ଆଞ୍ଚଲ ସାୟଦ। ଏ ଦେଖୁନ୍, ଆଞ୍ଚଲ ଦେଖୁନ୍। ଓ ମାଇ ଗଡ୍, ଆଞ୍ଚଲ ମୁଇଁ ଫାର୍ଷ୍ଟ ଭଲସେ ଦେଖେଇ ଦଉଛେ, ମଜା ଲାଗୁଛେ। ଦେଖୁନ୍, କେତେ ବଡ଼ ଗଛ ହେଇକି ଚଢ଼େଇ ଫଡ଼େଇ ହେଇକି ମାନେ ଗୋଟେ ସିନେରୀ ଟାଇପ୍ର ଗୋଟେ ଡିଜାଇନଟେ ତାର ମାନେ ଇନୁ ଆର୍ଟ କରାହେଇଛି। ଆଉ ଇତାର ବଡି ବି ବକ୍ସ ପ୍ୟାଟର୍ନ। ଦେଖୁନ୍, କେତେ ଟାଇପ୍ର କାମ ହେଇଛେ ଦେଖୁନ୍। ପୁରା ପିଓର କଟନ୍ ଟିସୁ ଯାହାକେ କୁହାହେସି। ଆପଣ ଯଦି ପ୍ରିମିୟମ୍ ଉପରେ ଯାଉଛନ୍ ତ ଡେଫିନେଟଲି ଆପଣଙ୍କୁ ପ୍ରିମିୟମ୍ର ଫିଲ୍ ଅବଭିୟସଲି ଆସ୍ବା। କାଥିଲେ ବୋଲେ ଏସବୁ ଜିନିଷ ମାନେ ବହୁତ ପ୍ରିମିୟମ୍ ଜିନିଷ, ମାନେ ଯେତେବେଳେ ୱେର୍ କରିବେ ସେତେବେଳେ ଜାଣିପାରିବେ ଯେ ଆକ୍ଚୁଆଲି ମାନେ ମୁଇଁ କାଣା କହୁଥିଲି ଯେ। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଆଉ ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ଟା ମାନେ ଆପଣମାନଙ୍କୁ ଭଲ ଲାଗୁଛେ, ଆପଣ ଅର୍ଡ଼ର ବି କରିପାରିବେ ୟା ଆପଣ ଇନକ୍ୱାରି ବି କରିପାରିବେ। ଯେନୁ ଆପଣଙ୍କୁ ଭଲ ଲାଗବା ଆପଣ ନେଇପାରିବେ। ସୋ thank you, ନମସ୍କାର।